ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଦେଖନ୍ତୁ, ଏଇଟା ଚତୁର୍ଥ ଏଡିସନ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭର। ଇଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆମେ ଏଥର ଉତ୍କର୍ଷ ଓଡ଼ିଶାରେ ମଧ୍ୟ ନାମାନ୍ୱିତ କରେଇଛୁ। ଏବଂ ବିଷୟ ହେଉଛି ଯେ 2036 ମସିହାରେ ଯେତେବେଳେ ଓଡ଼ିଶା ତାର 100 ବର୍ଷ ପୂର୍ତ୍ତି କରିବ ଗଠନର, ସେ ସମୟରେ ଆମେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ। ସେ କ୍ରମରେ ଯେଉଁ ଚତୁର୍ଥ ଏଡିସନ୍, ଏତିକି ଉତ୍ସାହ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ପୁଞ୍ଜି ନିବେଶକାରୀ ଅଛନ୍ତି, ତାଙ୍କ ଭିତରେ ମୁଁ ଦେଖିନଥିଲି। ସେଥିରେ ବଡ଼ ବଡ଼ ଶିଳ୍ପ, ଆପଣଙ୍କର ଇସ୍ପାତ କ୍ଷେତ୍ରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି, ପେଟ୍ରୋକେମିକାଲ୍ସର ଗୁଡ଼ିଏ ଇଣ୍ଡଷ୍ଟ୍ରି ସେଟଅପ୍ ହେବା ପାଇଁ ଯାଉଛି। ଏଠି ଫୁଡ୍ ପ୍ରୋସେସିଂ ୟୁନିଟ୍ ମାନେ ମଧ୍ୟ ବ୍ୟାପକ ଭାବରେ ଇନଭେଷ୍ଟର ମାନେ ଆଗ୍ରହ ପ୍ରକାଶ କରିଛନ୍ତି। ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ଇନଭେଷ୍ଟର ମାନେ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ଟୁରିଜମ ସେକ୍ଟରରେ ମଧ୍ୟ ଗୁଡ଼ିଏ ଇନଭେଷ୍ଟର ଟୁରିଜମ ସେକ୍ଟରରେ ମଧ୍ୟ ଏଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଆଖିରେ ଯେଉଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ, ସେଇଟା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏତିକି ଉତ୍ସାହ ଏବଂ ଉଦ୍ଦୀପନା ସହିତ ଓଡ଼ିଶା ଆସିଛନ୍ତି ଏବଂ ବଡ଼ ବଡ଼ ପ୍ଲେୟାର ମାନେ ମଧ୍ୟ ଆସିଛନ୍ତି। ସେଥିରେ ଆଦାନୀ ର ଗ୍ରୁପର ଅଧିକାରୀମାନେ ମଧ୍ୟ ଆସିଛନ୍ତି, ବେଦାନ୍ତର ଗ୍ରୁପର ଅଧିକାରୀମାନେ ଆସିଛନ୍ତି, ଟାଟାର ଆସିଛନ୍ତି, ଆପଣଙ୍କର JSW ଜିନ୍ଦଲର ମଧ୍ୟ ଆସିଛନ୍ତି। ତେଣୁ ଏତେ ସଂଖ୍ୟକ ଇନଭେଷ୍ଟର ଏବଂ ଏତେ ପୁଞ୍ଜି ଥିବା ଇନଭେଷ୍ଟରର ସମ୍ମିଳନୀ ଅତୀତରେ କେବେ ହେଇନଥିବ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ କାଲି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଭାରତବର୍ଷରେ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଏବଂ ଯେଉଁ ମୋଦି ଗ୍ୟାରେଣ୍ଟିର ତାଙ୍କର ଯେଉଁ ମନ୍ତବ୍ୟ, ସେଟା ମ୍ୟାଜିକ୍ ଭଳିଆ କାମ କରିବ।
ସାର୍, ରାଜସ୍ୱ ବିଭାଗର କିନ୍ତୁ ସବୁଠାରୁ ଗୁରୁ ଦାୟିତ୍ୱ ଯୋଉ ରହୁଛି, ଯେତେବେଳେ ଜମି ଦେବା ଦରକାର ହେଇପାରିବ,
ଆଉ ମୂଳ ଦାୟିତ୍ୱଟା ରାଜସ୍ୱ ବିଭାଗର। ସେଥିରେ ଦେଖନ୍ତୁ, କୌଣସି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହେଲେ ପ୍ରଥମେ ଜମି ଦରକାର। ଜମି ସାଙ୍ଗରେ ସାଙ୍ଗରେ ଆପଣ ସେମାନଙ୍କୁ ପାୱାର ସପ୍ଲାଏ ଦରକାର, ସେମାନଙ୍କୁ ପାଣି ଦରକାର, ସେମାନଙ୍କୁ ର ମେଟେରିଆଲ ଦରକାର, ସେମାନଙ୍କୁ ଭଲ ଆଇନ ଶୃଙ୍ଖଳା ପରିସ୍ଥିତି ଦରକାର, ସେମାନଙ୍କୁ ରୋଡ଼ କନେକ୍ଟିଭିଟି ଦରକାର, ସେମାନଙ୍କୁ ରେଲୱେ କନେକ୍ଟିଭିଟି ଦରକାର, ସେମାନଙ୍କୁ ପୋର୍ଟ ଦରକାର। ଆମ ପାଖରେ ତିନି ତିନିଟା ବଡ଼ ପୋର୍ଟ ଅଛି, ଯେଉଁ ପୋର୍ଟ ଦ୍ୱାରା ସେମାନେ ବିଦେଶକୁ ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ରପ୍ତାନି କରିପାରିବେ। ଦୁଇ ଦୁଇଟା ଏୟାରପୋର୍ଟ ଆମ ପାଖରେ ଅଛି। ତେଣୁ ମୋତେ ଲାଗୁଛି ସାରା ଭାରତବର୍ଷରେ ଶିଳ୍ପ ପ୍ରତିଷ୍ଠା ପାଇଁ ଯାହା ଯାହା ଉପାଦାନ ଦରକାର, ସବୁ ଉପାଦାନ ଓଡ଼ିଶାରେ ଅଛି।
ଜମି ଅଧିଗ୍ରହଣ, କମ୍ପେନସେଟ୍, ଏ ଦିଟାକୁ ନେଇକି ବିଗତ ଦିନରେ ବଡ଼ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି, ଅନେକ ଶିଳ୍ପ ମଧ୍ୟ ଫେରି ଯାଇଛି।
ନାଇଁ, ସେମିତି ମିସମ୍ୟାନେଜମେଣ୍ଟ ପାଇଁ ଅତୀତରେ ଫେରିଯାଇଛି। ପୋସ୍କୋ ଭଳିଆ କମ୍ପାନୀ ମଧ୍ୟ ମିସମ୍ୟାନେଜମେଣ୍ଟ ପାଇଁ ଫେରିଗଲା। ଆପଣଙ୍କର ବେଦାନ୍ତ ମଧ୍ୟ ୟୁନିଭର୍ସିଟି କରିବା ଯେଉଁ ଲକ୍ଷ୍ୟ ରଖିଥିଲା, ସେଟା ମଧ୍ୟ ମିସମ୍ୟାନେଜମେଣ୍ଟ ପାଇଁ ପଳେଇଗଲା। ଯିଏ ଆସୁଛି ତାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ବ୍ୟବହାର କରିବାର ଦାୟିତ୍ୱ। ସେ କ୍ରମରେ ଯେହେତୁ ଏଠି ର ମେଟେରିଆଲ୍ସ ଅଛି, ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଏଠି ପାଣି ସମ୍ପଦ ଅଛି ଏବଂ ଜମି ମଧ୍ୟ ଇଡକୋ ପାଖରେ ସଂରକ୍ଷିତ ହେଇକରି ଅଛି। ଆମେ ବିନା ଲ୍ୟାଣ୍ଡ
ଯେଉଁମାନେ କରିନାହାନ୍ତି, ଲ୍ୟାଣ୍ଡ ନେଇଛନ୍ତି, ଫେରସ୍ତ ଏ ପ୍ରକ୍ରିୟା ମଧ୍ୟ ଚାଲିଛି।
ନା, ଏଇଟା ବି ଚାଲିଛି। ଯେଉଁମାନେ ଆସିଥିଲେ ଏବଂ ସେମାନଙ୍କୁ ଆମେ ସୁଯୋଗ ଦେଇଛୁ ଯେ ବର୍ତ୍ତମାନ ବି ସମୟ ଅଛି, ଯଦି ଜମି ନେଇଛ ତାହେଲେ ଶିଳ୍ପ ପ୍ରତିଷ୍ଠା କର। ଯଦି ଶିଳ୍ପ ପ୍ରତିଷ୍ଠା କରିବାର ମନୋବୃତ୍ତିରୁ ଓହରି ଯାଇଛ, ଜମି ଫେରେଇ ଦିଅ।
କେତେ ସଂସ୍ଥା ସାର୍ ଅଛନ୍ତି?
ନାଇଁ, ଏଥିରେ ଗୁଡ଼ିଏ ସଂସ୍ଥା ଅଛନ୍ତି। ଗୁଡ଼ିଏ ସଂସ୍ଥା ସାଙ୍ଗେ ଆମର ରାଜସ୍ୱ ବିଭାଗର ଅଧିକାରୀମାନେ ସମ୍ପର୍କରେ ଅଛନ୍ତି, ଜିଲ୍ଲାପାଳମାନେ ସମ୍ପର୍କରେ ଅଛନ୍ତି ଏବଂ ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା କରି ସ୍ପଷ୍ଟ ଆମର ବାର୍ତ୍ତା ସ୍ପଷ୍ଟ, ଜମି ନେଇଛ, ଯେଉଁ ଉଦ୍ଦେଶ୍ୟ ପାଇଁ ଜମି ନେଇଛ ସେ ଉଦ୍ଦେଶ୍ୟକୁ ସାଧିତ କରାଅ, ଶିଳ୍ପ ପ୍ରତିଷ୍ଠା କରାଅ। ଯଦି ଶିଳ୍ପ ପ୍ରତିଷ୍ଠା କରିବାର ମନୋବୃତ୍ତି ଛାଡ଼ିଦେଲଣି, ଜମି ଛାଡ଼ିଦିଅ, ଆମେ ଅନ୍ୟ କାହାକୁ ଦେବୁ ଶିଳ୍ପ ପ୍ରତିଷ୍ଠା କର।
ସାର୍, ବେଦାନ୍ତ ଏବେ ବି ଇଣ୍ଟରେଷ୍ଟେଡ ଅଛି ୟୁନିଭର୍ସିଟି ପାଇଁ, ଗତକାଲି ଯାହା କହିକି ଗଲେ ଅନିଲ।
ନାଇଁ, କାଲି ତ ଅନିଲ ଅଗ୍ରୱାଲଙ୍କ ସାଙ୍ଗରେ ମୋର ମଧ୍ୟ ଏଠି ଭେଟ ହେଇଥିଲା, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲା। ଦେଖନ୍ତୁ, କିଏ ପଳେଇଲା ଛାଡ଼ି ଦିଅନ୍ତୁ, କିଏ ଏବେ ଇଣ୍ଡଷ୍ଟ୍ରି କରିଛି ଛାଡ଼ି ଦିଅନ୍ତୁ। ଏବେ ଆମେ ଓଡ଼ିଶାରେ ବେକାରୀ ସମସ୍ୟାର ସମାଧାନ କରିବା ପାଇଁ, ଓଡ଼ିଶାର ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟକୁ ବଢ଼ାଇବା ପାଇଁ, ଓଡ଼ିଶାର ପାର୍ ହେଡ଼୍ ଇନକମ୍କୁ ବଢ଼ାଇବା ପାଇଁ, ପାର୍ ହେଡ଼୍ କନଜମ୍ପସନ୍କୁ ବଢ଼ାଇବା ପାଇଁ ଶିଳ୍ପ ପ୍ରତିଷ୍ଠା ହିଁ ସବୁଠାରୁ ବଡ଼ ରାସ୍ତା।
ଶେଷ ପ୍ରତିକ୍ରିୟା ସେ ଜାଣିବେ, ବିଗତ ସରକାର ଗୁଡ଼ାଏ ଏମଓୟୁ ହେଇଥିଲା, ତିନି ତିନିଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଧ୍ୟ ହେଇଥିଲା, କିନ୍ତୁ ସେତିକି ଇମ୍ପ୍ଲିମେଣ୍ଟ ହେଇପାରିଲାନି। ଏ ସରକାର କ'ଣ କରିବ? କାହିଁକି ସେତେବେଳେ ହେଇପାରିନଥିଲା?
ସେଥିରେ ସେମାନେ ବିଶେଷ ଆଗ୍ରହ ପ୍ରକାଶ କଲେ ନାହିଁ। ଯେଉଁମାନେ ଆସିଲେ ମଧ୍ୟ ସେମାନେ ଯେଉଁ ସହଯୋଗ ପାଇବା କଥା ପାଇଲେ ନାହିଁ, ସେମାନଙ୍କର ଛୋଟ ବଡ଼ ସମସ୍ୟା ମଧ୍ୟ ସମାଧାନ ହେଲା ନାହିଁ। ଯେ ଇନଭେଷ୍ଟର ଆସିବ ସେ ତ ପୁଞ୍ଜି ନିବେଶ କରିବ ଆୟ କରିବା ପାଇଁ, ଆମେ ଯେଉଁମାନେ ଓଡ଼ିଶାର ଦାୟିତ୍ୱରେ ଅଛୁ, ଆମର ସ୍ୱାର୍ଥ ହେଉଛି ସେମାନେ ଆସନ୍ତୁ, ଏଠି ପୁଞ୍ଜି ବିନିଯୋଗ କରନ୍ତୁ, ଉତ୍ପାଦନ କରନ୍ତୁ, ନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ, ବେପାରର ସୁଯୋଗ ସୃଷ୍ଟି କରନ୍ତୁ ଏବଂ ଓଡ଼ିଶାର ଅଭିବୃଦ୍ଧି ହେଉ। ତେଣୁ ଏଠି ଯେଉଁମାନେ ଅତୀତରେ ପଳେଇଗଲେ, ସେମାନେ କୁ ସରକାର ରେସ୍ପଣ୍ଡ କଲେ ନାହିଁ ବୋଲିକି ପଳେଇଗଲେ। ଏଥର ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ତାଲିକାଭୁକ୍ତ କରୁଛୁ, ପଞ୍ଜୀକରଣ କରିଛୁ। ଯେତେ ଇନଭେଷ୍ଟର ଆଇଛନ୍ତି, ନିରନ୍ତର ଭାବରେ ସେମାନଙ୍କର ସାଙ୍ଗେ ଆମେ ସମ୍ପର୍କରେ ରହିବୁ। ଯେଉଁମାନେ MOU sign କରିଛନ୍ତି, ସେମାନଙ୍କର ଆବଶ୍ୟକତାକୁ ଆମେ ପୂର୍ତ୍ତି କରିବା ପାଇଁ କାମ ଆରମ୍ଭ କରିଦେଲୁଣି।
ତାହେଲେ ସାର୍, ସ୍ୱପ୍ନରେ ରହିଯିବନି ତ? ଏତେ ଏତେ ଇନଭେଷ୍ଟର୍ସ ଆସିବେ, ଏତେ ନିଯୁକ୍ତି, କିନ୍ତୁ ବାସ୍ତବତା ହବ?
ଦେଖନ୍ତୁ, ଏକ ତ ସ୍ୱପ୍ନ ଦେଖିବା କଥା, ବିନା ସ୍ୱପ୍ନ ଦେଖିକରି କେବେ କୌଣସି ଜାତି ମୁକ୍ତି ପାଇନାହିଁ। ତେଣୁ ଯଦି ସ୍ୱପ୍ନ ହିଁ ନ ଦେଖିବେ, ରିଏଲିଟି କେଉଁଠୁ ଆସିବ? ଆମେ ସ୍ୱପ୍ନ ଦେଖିଛୁ, ରଙ୍ଗୀନ ସ୍ୱପ୍ନ ଦେଖିଛୁ, ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଛୁ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛୁ। ଦିନ ରାତି ଏକଠା କରିବୁ ଆମେ ଇଏ ସ୍ୱପ୍ନକୁ ସତ୍ୟରେ ରୂପାନ୍ତରିତ କରିବା ପାଇଁ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ରହିଥିଲେ। ସ୍ୱପ୍ନ ଦେଖିବେ, କିନ୍ତୁ ତାକୁ ବାସ୍ତବତାର ରୂପ ଦେବା ପାଇଁ ମଧ୍ୟ ଦିନରାତି ଏକ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯୋଉ ନିବେଶକ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଥାଏ କି ରାଜ୍ୟ ସରକାର କେମିତି ଭାବରେ ଜମି ଯୋଗାଇ ଦେବେ ଏବଂ ଯୋଉଠି ବି ସମସ୍ୟା ରହିବ, ସେ କିଭଳି ଭାବରେ ଜମି ଅଧିଗ୍ରହଣ ଏବଂ ତାକୁ ନେଇକି ଯୋଉ ସମସ୍ୟା ଗୁଡ଼ିକ ରହିଥାଏ, ତାକୁ କେମିତି ଭାବରେ ସରଳ ସମାଧାନ କରାଯାଇପାରିବ, ଏ ଦିଗରେ ରାଜସ୍ୱ ବିଭାଗ ଗୋଟେ ବଡ଼ ଭୂମିକା ମଧ୍ୟ ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।